ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବୁ ଏମିତି ଏକ ଗାଁକୁ, ଯେଉଁ ଗାଁର ଲୋକମାନେ କି ପରିବା ଚାଷ ପାଇଁ ପ୍ରସିଦ୍ଧ ଲାଭ କରିଛନ୍ତି। ପରିବା ଚାଷ ଭିତରେ ସେମାନଙ୍କର ମୁଖ୍ୟ ଚାଷ ହେଉଛି କାଙ୍କଡ଼ ଚାଷ। କାଙ୍କଡ଼ ଚାଷ ପାଇଁ ସେ ଗାଁର ଖ୍ୟାତି ବହୁ ଉର୍ଦ୍ଧ୍ୱରେ। କିନ୍ତୁ ଦୁଃଖର ବିଷୟ, ସେ ଗାଁକୁ ଏପର୍ଯ୍ୟନ୍ତ ପହଞ୍ଚିନି କୌଣସି ସରକାରୀ ସହାୟତା, ବରଂ ନିଜ ଉଦ୍ୟମ ଆଉ ପରିଶ୍ରମ ବଳରେ ସେମାନେ ହୋଇପାରିଛନ୍ତି ଶ୍ରେଷ୍ଠ। ପରିବା ଚାଷରୁ ଯାହା ବି କିଛି ରୋଜଗାର ହୁଏ, ସେଥିରେ ଚଳେ ସେମାନଙ୍କର ତେଲ ଲୁଣର ସଂସାର। କେବେ କାହାରି ହାତ ଟେକାକୁ ସେମାନେ ଅନେଇ ବସିନାହାନ୍ତି, ବରଂ ହାତ ଟେକି ଦେଇଛନ୍ତି ସାରା ଜଗତ ପାଇଁ କେମିତି ଲୋକ ଆହାର ପାଇବେ। ସେ ଗାଁଟି ହେଉଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶେଖସରାଇ ଗ୍ରାମ। ତେବେ ଚାଲନ୍ତୁ ସେ ଗାଁକୁ ଯିବା, ସେଠିକାର ଚାଷୀମାନଙ୍କ ସହ କଥା ହେବା ଏବଂ କାଙ୍କଡ଼ ଚାଷ ସମ୍ବନ୍ଧରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିବା ଏବଂ ତାଙ୍କର ସଫଳତାର ରହସ୍ୟ ଜାଣିବା। ତେବେ ଚାଲନ୍ତୁ ଯିବା ସେଇ ଶେଖସରାଇ ଗ୍ରାମକୁ।
ଦର୍ଶକ ବନ୍ଧୁ, ଆଜି ଆମେ ଯାଉଛୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଶେଖସରାଇ ଗ୍ରାମକୁ। ଆଜିର ସମୟରେ ମଣିଷ ଚାଷରୁ ମୁହଁ ଫେରାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଥିବା ବେଳେ ଏହି ଶେଖସରାଇ ଗାଁର ଲୋକେ ଟିକେ ନିଆରା। ଗାଁର 90% ଲୋକେ ନିଜକୁ ଚାଷ କାମରେ ନିୟୋଜିତ କରିଥାନ୍ତି ଏବଂ ଭଲ ରୋଜଗାର ମଧ୍ୟ କରନ୍ତି। ସରକାରୀ ଯୋଜନାକୁ ଅପେକ୍ଷା ନ କରି ନିଜ ନିଜର ଉଦ୍ୟମ ବଳରେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ଚାଷକୁ ବୃତ୍ତି ଓ ବ୍ରତ ଭାବେ ଗ୍ରହଣ କରିଥିବା ଏହି ଗ୍ରାମବାସୀ ଅଧିକ ଲାଭ ଦୃଷ୍ଟିରୁ ପ୍ରାୟ 10 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ଏହି କାଙ୍କଡ଼ ଚାଷ। ଏ ହେଉଛନ୍ତି ସୁଦର୍ଶନ ମାଇତି। ଏହି ଯୁବ ଚାଷୀଙ୍କ କହିବା ଅନୁଯାୟୀ କାଙ୍କଡ଼ ଚାଷ ଏକ ଲାଭଦାୟକ ଚାଷ। ଜଣେ 1 ଏକରର କାଙ୍କଡ଼ ଚାଷ କରି ଅତି କମରେ 2ରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ତେବେ ଚାଲନ୍ତୁ ଜାଣିବା କାଙ୍କଡ଼ ଚାଷ ବିଷୟରେ ଅଧିକ ତଥ୍ୟ ଏହି ଯୁବ ଚାଷୀଙ୍କ ଠାରୁ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ସାରିଛୁ କାଙ୍କଡ଼ ଚାଷ ପାଇଁ ପ୍ରସିଦ୍ଧ ଗାଁ ଶେଖସରାଇ ଗ୍ରାମରେ ଏବଂ ପ୍ରଥମ ପର୍ଯ୍ୟାୟରେ ଜଣେ ଚାଷୀଙ୍କୁ ଭେଟିବା, ଯାହାଙ୍କ ନାଁ ରହିଛି ସୁଦର୍ଶନ ମାଇତି, ଏବଂ ତାଙ୍କଠୁ ପଚାରି ବୁଝିବା କାଙ୍କଡ଼ ଚାଷ ବାବଦରେ କିଛି ତଥ୍ୟ। ସୁଦର୍ଶନ ଭାଇ, ଆପଣଙ୍କୁ ନମସ୍କାର। ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣଙ୍କ ଏଇ ଯେଉଁ ଶେଖସରାଇ ଗ୍ରାମରେ କେବେଠୁ କାଙ୍କଡ଼ ଚାଷ ଆରମ୍ଭ ହେଲାଣି ଓ ଆପଣ କେତେ ବର୍ଷ ଧରି କାଙ୍କଡ଼ ଚାଷ କରୁଛନ୍ତି?
କାଙ୍କଡ଼ ଚାଷ ଆମ ଗାଁରେ ପାଖାପାଖି 10ରୁ 12 ବର୍ଷ ଖଣ୍ଡେ ହେବ ଚାଷ ହେଲାଣି। ତ ସେଥିମଧ୍ୟରୁ ମୁଁ ପ୍ରାୟତଃ 7ରୁ 8 ବର୍ଷ ଖଣ୍ଡେ ହେଲା ମୁଁ ଚାଷ କରିବା ଆରମ୍ଭ କଲିଣି।
ତ ଯଦି ଜଣେ 1 ଏକର ଜାଗାରେ କାଙ୍କଡ଼ ଚାଷ କରନ୍ତି, ତେବେ 1 ଏକରକୁ କେତେ ଟଙ୍କାର ଖର୍ଚ୍ଚ ଆସିବ? ସର୍ବମୋଟ ମିଶେଇକି ଗୋଟେ କହିବେ, ଆପଣଙ୍କର ଲଗିବାଠୁ ଆରମ୍ଭ କରି ଆୟ ପର୍ଯ୍ୟନ୍ତ ଯାହା ବି ଖର୍ଚ୍ଚ ହେଇଥିବ ଏବଂ କେତେ ଟଙ୍କାର ରୋଜଗାର ହେବ, କେତେ ଟଙ୍କା ଖର୍ଚ୍ଚ ହେବ ଏକ ଏକର ପ୍ରତି ଆଉ କେତେ ଟଙ୍କା ରୋଜଗାର ହେବ?
ଦେଖନ୍ତୁ, ବର୍ତ୍ତମାନର ତ ଆଗ ଅପେକ୍ଷା ଖର୍ଚ୍ଚ ବଢ଼ିଯାଇଛି। ତେଣୁ ବର୍ତ୍ତମାନ 1 ଏକର ଚାଷ ଯଦି ଆପଣ କରିବେ, ତେବେ ଅନୁମାନ ପାଖାପାଖି 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି। କାହିଁକି ନା ପୂର୍ବ ଅପେକ୍ଷା ସବୁ ମ୍ୟାଟେରିଆଲ୍ସର ଜିନିଷ ଦାମ ବଢ଼ିଯାଇଛି। ବାଉଁଶ କତରୁ ଜାଲ, ଦଉଡ଼ି, ଶ୍ରମିକ, କୀଟନାଶକ ଔଷଧ, ସବୁ ପ୍ରକାରର ମେଡ଼ିସିନ ଦାମ ବଢ଼ିଯାଇଛି। ତେଣୁ ଖର୍ଚ୍ଚ ଏବେ ଟିକେ ଅଧିକା ହେଉଛି। 40ରୁ 50 ହଜାର ଟଙ୍କା ଏକର ପିଛା ଖର୍ଚ୍ଚ ହେଉଛି। ତ ଆମେ ଯଦି ଏକର ପିଛା 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରୁଛୁ, ତ କାଙ୍କଡ଼ ଚାଷ ସରିବା ପର୍ଯ୍ୟନ୍ତ ସେଥିରୁ ଆମେ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରୁଛୁ।
ଏକ ଏକର?
ଏକ ଏକର ପ୍ରତି 2ରୁ 2.5 ଲକ୍ଷ ଟଙ୍କା ଆମେ ରୋଜଗାର କରିପାରୁଛୁ।
ତେବେ ଆପଣ କହୁଛନ୍ତି ଏବେ ବି ମଧ୍ୟ କାଙ୍କଡ଼ ଚାଷରେ ବହୁତ ଭଲ ଲାଭ ରହିଛି।
ଲାଭ ରହିଛି।
ତ ଆପଣ ତ ଚାଷ କରୁଛନ୍ତି କାଙ୍କଡ଼କୁ ମଞ୍ଜା ବା ଯେଉଁ ରଞ୍ଜା କହନ୍ତି ତାକୁ, ମଞ୍ଚା ବା ତାକୁ ରଞ୍ଜା ଦ୍ୱାରା ଚାଷ କରାଯାଏ। କି ପ୍ଲେନ୍ ତଳେ ବି କେମିତି କାଙ୍କଡ଼ ଚାଷ କରିହେବ କି? ତଳେ ମେଲେଇ କରିହେବ କି?
ନାଇଁ, ଦେଖନ୍ତୁ, ଆମେ ଯେଉଁଠୁ ଚାରା ଆଣିଥିଲୁ, ବିଶେଷ କରି ଆମେ ତ ୱେଷ୍ଟବେଙ୍ଗଲରୁ ଚାରା ଆଣିଥିଲୁ। ତେଣୁ ସେମାନଙ୍କ ସହିତ, ସେଇ ଚାଷୀମାନଙ୍କ ସହିତ ଆମେ ଡିସ୍କସ୍ କରିଥିଲୁ। ସେମାନେ କହିଲେ ଯେ ଏଇଟା ମଚା ତଳରେ ହୁଏ ନାହିଁ, ଏଇଟା ମଚା କଲେ ହୁଏ। କାହିଁକି ନା ତାର ଯେଉଁ କଷିଟା, ବିଶେଷ କରି ଏଇଟା ବର୍ଷା ଦିନିଆ ଟିକେ ଭଲ ହୁଏ। ତେଣୁ ବର୍ଷା ଦିନ ଆସିଗଲା ପରେ ତ ମାଟିରେ ଯେଉଁ କଷିଟା ତା'ର ଥିବ, ଫୁଲଟା କଷିଟା ଥିବ, ସେଇଟା ନଷ୍ଟ ହେଇଯିବ, ପଚିଯିବ। ତେଣୁ ମୁଖ୍ୟତଃ ଏଇଟା ମଚା କଲେ ସବୁଠୁ ଭଲ ହୁଏ। ଆଉ ଆମେ ତଳେ ଏଟାକୁ ଟ୍ରାଏଲ୍ କରିନାହୁଁ କେବେ ବି।
ତେବେ ଆମକୁ ସ୍ପଷ୍ଟ ଭାବେ ବୁଝି ନେବାକୁ ପଡ଼ିବ ଯେ କାଙ୍କଡ଼ ଚାଷକୁ କେବଳ ମଞ୍ଚା ବା ରଞ୍ଜା ସାହାଯ୍ୟରେ ହିଁ କରିବାକୁ ପଡ଼ିବ।
ଆଜ୍ଞା।
ପୂର୍ବ ବର୍ଷ କାଙ୍କଡ଼ କେତେ ଟଙ୍କା ଲେଖାଏଁ ବିକ୍ରି କରୁଥିଲେ ଆଉ ଏ ବର୍ଷ କେତେ ଟଙ୍କା ଲେଖାଏଁ ବିକ୍ରି କରୁଛନ୍ତି?
ଗତ ବର୍ଷ କାଙ୍କଡ଼ ପ୍ରଥମରୁ ଷ୍ଟାର୍ଟିଂ ଥିଲା 55-60ରୁ, ମଝିରେ ଏଭାରେଜ୍ ଆମେ 25-30 ମଧ୍ୟରେ ଥିଲା। ତ 20, 22, 25 ଏଇଭଳି ଆମର ବିକ୍ରି ହେଉଥିଲା। ତ ଏ ବର୍ଷ ଲକଡାଉନରେ ଆମେ ଚାଷୀମାନେ ହଇରାଣ ହେଇଛୁ ସତ, କିନ୍ତୁ ଏଇ ଯେଉଁ ଆମ୍ଫାନ, ଆମେ କିଛି ଦିନ ପୂର୍ବରୁ ଯେଉଁ ଆମ୍ଫାନ ଝଡ଼ ପବନରେ ଯେଉଁ ଆମର ନଷ୍ଟ ହେଇଗଲା, କ୍ଷତି ହେଇଗଲା, ତ ଏଥିରେ ଯେଉଁମାନଙ୍କର କିଛି ରହିଯାଇଛି ବା ଆମର ବି କିଛି କିଛି ମାତ୍ରାରେ ଆମର ଅଛି, ସମ୍ପୂର୍ଣ୍ଣ ନଷ୍ଟ ହୋଇନି, କିଛି ମାତ୍ରାରେ ଅଛି। ତେଣୁ ପୂର୍ବ ଅପେକ୍ଷା ବର୍ତ୍ତମାନର ବଜାର ଭଲ ରେଟ୍ ଅଛି। ବର୍ତ୍ତମାନ କାଙ୍କଡ଼ 30ରୁ 35 ଟଙ୍କା, ଏବେ ରିସେଣ୍ଟ ରେଟ୍ ବଢ଼ିଛି, 40 ଟଙ୍କା ଏବେ ପାଖାପାଖି ରେଟ୍ ଅଛି। ତେଣୁକରି ଏ ବର୍ଷ ପୂର୍ବ ବର୍ଷ ଅପେକ୍ଷା ବର୍ତ୍ତମାନର ରେଟ୍ ଟିକେ ଅଧିକା ଅଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦର୍ଶକମାନଙ୍କୁ ଗୁଡ଼ାଏ ଉପଦେୟ ତଥ୍ୟ ଦେଇଥିବାରୁ। ନମସ୍କାର।
ଏହି ଗାଁର ଅନ୍ୟ ଜଣେ ଚାଷୀ ହେଉଛନ୍ତି ଶକ୍ତିପଦ ସିଟ୍। ୟାଙ୍କ କହିବା ଅନୁଯାୟୀ କାଙ୍କଡ଼ ଚାଷରେ କମ୍ ସମୟରେ ଅଧିକ ରୋଜଗାର କରାଯାଇପାରିବ। ତେବେ ଚାଲନ୍ତୁ ଜାଣିବା କାଙ୍କଡ଼ ଚାଷ ବିଷୟରେ ଏହି ଚାଷୀ କ'ଣ କହୁଛନ୍ତି।
ଦର୍ଶକ ବନ୍ଧୁ, ଆମ ସହ ଆଉ ଜଣେ ଚାଷୀ ଅଛନ୍ତି ଯାହାଙ୍କ ନାଁ ଶକ୍ତିପଦ ସିଟ୍, ତାଙ୍କ ସହ କଥା ହେବା। ଆଜ୍ଞା ନମସ୍କାର। ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ଆପଣ ବିଭିନ୍ନ ପ୍ରକାର ପନିପରିବା ଚାଷ ଅଛି, ତ କାହିଁକି ଆପଣ କାଙ୍କଡ଼ ଚାଷକୁ ଆପଣେଇଲେ ବା ମନ ବଳେଇଲେ?
ଦେଖନ୍ତୁ, କାଙ୍କଡ଼ ଚାଷଟା ବିଶେଷ କରି ଅଳ୍ପ ଦିନ ଭିତରେ ବହୁତ ଲାଭଦାୟକ ଚାଷ, ପଇସା ମଧ୍ୟ ଭଲ ରୋଜଗାର ହୁଏ, ସେଇଥିପାଇଁ କାଙ୍କଡ଼ ଚାଷକୁ ବେଶୀ ମନ ବଳେଇଛୁ।
ଆପଣ କେତେ ଜାଗାରେ ଚାଷ କରୁଛନ୍ତି, କାଙ୍କଡ଼ ଚାଷ କରୁଛନ୍ତି ଏବଂ ଆପଣଙ୍କର କେତେ ରୋଜଗାର ହେଉଛି ବା ଲାଭ ରହୁଛି କେତେ?
1 ଏକର ଜାଗାରେ 45ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଉଛି ଏବଂ ବିକ୍ରିଟା 2.5 ଲକ୍ଷ ଟଙ୍କା ବିକ୍ରି ହେଉଛି, ଲାଭ ହେଉଛି 2 ଲକ୍ଷ।
ଆପଣଙ୍କ ଗାଁରେ ଯେବେ କାଙ୍କଡ଼ ଚାଷ ଆରମ୍ଭ ହେଲା, କାଙ୍କଡ଼ର ଯେଉଁ ମୂଳଟା ସେଇଟା କେଉଁଠୁ ଆପଣ ଆଣିଥିଲେ?
ସେଇଟା ଆମର ପ୍ରାୟ ଚାଷୀ ଯାଇକି ୱେଷ୍ଟବେଙ୍ଗଲରୁ ଆଣିଥିଲେ।
ଆଜ୍ଞା, ସେଇ ଯେଉଁ ୱେଷ୍ଟବେଙ୍ଗଲରୁ ଆଣିଥିଲେ ସେଇ ଚାରାରୁ ଆପଣଙ୍କର ଆଜି ଯାଏଁ ଚାଲିଛି କାଙ୍କଡ଼ ଚାଷ?
10 ଜଣ ଆଣିଥିଲେ ୱେଷ୍ଟବେଙ୍ଗଲରୁ, ପ୍ରଥମ ବର୍ଷ ଆଣିଲା ପରେ ସେଇ ଚାରାରୁ ବର୍ତ୍ତମାନ ସୁଦ୍ଧା ବଢ଼ି ବଢ଼ି ଚାରା ପ୍ରାୟ ଚାଷୀ ଲଗାଉଛନ୍ ବା ଏଇଠୁ କିଛି ଚାଷୀ ନେଇକି ଆଉ ଲାଭଦାୟକ ହେଉଛନ୍।
ମାନେ ଆପଣଙ୍କଠୁ ବି ନେଇକି ଅନ୍ୟ ଜାଗାରେ ଚାଷ ଚାଲିଛି?
ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ପୁଣି ଥରେ ଧନ୍ୟବାଦ, ନମସ୍କାର।
ନମସ୍କାର।
ଏ ହେଉଛନ୍ତି ଖକନ ଜେନା, ଏହି ଗାଁର ଅନ୍ୟ ଜଣେ ଯୁବଚାଷୀ। ଏହି ଯୁବଚାଷୀଙ୍କ କହିବା ଅନୁଯାୟୀ କାଙ୍କଡ଼ ଚାଷରେ ସେମିତି କୌଣସି ବିଶେଷ ସମସ୍ୟା ଦେଖାଯାଇନଥାଏ। ସଠିକ୍ ସମୟରେ ଯଦି ଔଷଧ ସିଞ୍ଚନ କରାଯାଏ, ତାହେଲେ କାଙ୍କଡ଼ ଚାଷରୁ ଭଲ ରୋଜଗାର କରାଯାଇପାରିବ।
ଦର୍ଶକ ବନ୍ଧୁ, ଆମ ସହ ଅଛନ୍ତି ଆଉ ଜଣେ ଚାଷୀ ଖକନ ଜେନା, ତାଙ୍କଠୁ ପଚାରି ବୁଝିବା କାଙ୍କଡ଼ ଚାଷ ବାବଦରେ କିଛି ତଥ୍ୟ। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ରହିବ ଯେ ଆପଣ ଯେହେତୁ କାଙ୍କଡ଼ ଚାଷ ଦୀର୍ଘ ଦିନ ଧରି କରି ଆସୁଛନ୍ତି, ତ କାଙ୍କଡ଼ ଚାଷରେ କ'ଣ କ'ଣ ସବୁ ସମସ୍ୟା ରହିଛି?
କାଙ୍କଡ଼ ଚାଷ ସେ ବିଶେଷ ସମସ୍ୟା ନାହିଁ। କିନ୍ତୁ ତାର ଗୋଟେ ପ୍ରଥମ ରୋଗ ଲାଗେ। ଏଇ ଯେ ଆପଣ ଦେଖିପାରିବେ, ଏଇଟା ଦେଖନ୍ତୁ, ଏଇ ଯେ ପତ୍ର ସଡ଼ା ଲାଗୁଛି ଏଗୁଡ଼ାକୁ। ଏଇ ପତ୍ର ସଡ଼ାକୁ ତାକୁ ଯଦି ଠିକ୍ ଟାଇମ୍ରେ ତାଙ୍କୁ ମେଡ଼ିସିନ ନ ଦେବେ, ତାହେଲେ ସେ ପୁରା ଗଛଟାକୁ ଚରିଯିବ। ତାକୁ ଟାଇମଲି ଦେଖିକି ତାକୁ ଏଇ ଔଷଧଟା ମାରି ରଖିଲେ ଆଉ କିଛି ସମସ୍ୟା ନାହିଁ ସେମିତି।
ଯଦି ପ୍ରଥମରୁ ତାକୁ ନାଶ ନ କରୁଛନ୍ତି, ତେବେ ସର୍ବ ଗଛଟାକୁ ସେ ନଷ୍ଟ କରିଦେବ।
ସର୍ବ ଗଛଟାକୁ ସେ ନଷ୍ଟ କରିଦେବ।
ଆଉ କ'ଣ କ'ଣ ସମସ୍ୟା ରହିଛି?
ଆଉ ପୋକ ତ ଲାଗିବ, ତାକୁ ତ 15 ଦିନ, 10 ଦିନ, 15 ଦିନ ଥରେ ମେଡ଼ିସିନ ୟୁଜ୍ କରିବା ପାଇଁ ପଡ଼ିବ, ହରମୋନ୍ ବି ୟୁଜ୍ କରିବା ପାଇଁ ପଡ଼ିବ। ଯେଭଳିଆ ଚାଷରେ ସବୁ ଖର୍ଚ୍ଚ ହୁଏ, ସେଭଳିଆ କରତେ ହେବ ଏଗୁଡ଼ାକୁ ଆଉ।
ତେବେ ଆପଣଙ୍କ ମତରେ ସେମିତି କିଛି ଗୋଟେ ବଡ଼ ସମସ୍ୟା ନାହିଁ?
ନା, ବଡ଼ ସମସ୍ୟା ନାହିଁ କାଙ୍କଡ଼ ଚାଷ ବଡ଼ ସମସ୍ୟା, ତାର ଫୁଲଟା ଲଗିବା ହେଉଛି ବଡ଼ ସମସ୍ୟା।
ଆପଣଙ୍କୁ ସେ ଯିବି, ସେ ପ୍ରଶ୍ନକୁ ମୁଁ ଯିବି। ଆପଣଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ ରହିବ, ଆପଣ ତ ଜଣେ ଅଭିଜ୍ଞ ଚାଷୀ, ଯେତେ ଦିନ ଧରିକି ଚାଷ କରି ଆସିଲେଣି, ଯେବେ ବି କିଛି ବି ସମସ୍ୟା ଦେଖାଯାଏ, ଆପଣଙ୍କୁ କୌଣସି କୃଷି ଅଧିକାରୀ ସାହାଯ୍ୟ କରନ୍ତି ବା ଆପଣ ତାଙ୍କ ସହାୟତା ଲୋଡ଼ନ୍ତି କି ନା ନିଜେ ସମାଧାନ କରନ୍ତି?
ନା, ସେଭଳି ଆମକୁ କେହି ସାହାଯ୍ୟ କରନ୍ତି ନାହିଁ। ଆମେ ମେଡ଼ିସିନ ଦୋକାନକୁ ଯାଉଛୁ, ଯେହେତୁ ଆମର ଅଭିଜ୍ଞତା ଅଛି, ଆମେ ରୋଗ ଦେଖୁଛୁ ଯେ ଏଇ ରୋଗ ହେଉଛି, ତ ସେଇ ରୋଗର ମେଡ଼ିସିନ ଦୋକାନରେ କହିଲେ ସେମାନେ ବି ଦେଉଛନ୍ତି ବା ଆମର ନିଜର ଅଭିଜ୍ଞତା ଅନୁସାରେ ଆମେ ବି ଆଣିକି ଆମ ସମସ୍ୟା ସମାଧାନ କରୁଛୁ। କେହି ଆମକୁ ସାହାଯ୍ୟ ସେମିତି ଭଳିଆ କରନ୍ତି ନାହିଁ।
ଆଚ୍ଛା, ଧରନ୍ତୁ ଜଣେ 100ଟି ଗଛ ଲଗେଇବେ କାଙ୍କଡ଼ ଗଛ, ସେଥିରେ କେତୋଟି ଅଣ୍ଡିରା ଗଛ ରହିବା ନିତାନ୍ତ ଆବଶ୍ୟକ, ଯାହାଫଳରେ କି ପରାଗ ସଙ୍ଗମ ଠିକ୍ ଭାବରେ ହେଇପାରିବ?
ଦେଖନ୍ତୁ, 100ଟି ଗଛରେ ମିନିମମ୍ଟା 5ଟା ଅଣ୍ଡିଆ ଗଛ ଆମକୁ ଲଗେଇବା ପାଇଁ ପଡ଼ିବ, 5ଟା ମନ୍ଦା। 100ଟା ମନ୍ଦାରେ 5ଟା ମନ୍ଦା ଦେଲେ ତାଙ୍କର ମେଜରମେଣ୍ଟଟା ଠିକ୍ ହେବ, ଅଣ୍ଡିଆ ଫୁଲ ମାଇ ଫୁଲ ତାଙ୍କର ସମାନ ଆସିବ, ତାପରେ ଯାଇକି ଠିକ୍ ହେବ, ନହେଲେ ଆଉ କମ୍ ହେଇଗଲେ ଆଉ ଅଣ୍ଡିଆ ଫୁଲଟା କମିଯିବ।
ତେବେ ଯଦି 100ଟି ଗଛ ଲଗାଗଲା, ତେବେ 95ଟି ମାଇ ରହିବ ଏବଂ 5ଟି ଅଣ୍ଡିରା ରହିବା ନିତାନ୍ତ ଆବଶ୍ୟକ ରହିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚାଷୀ ଭାଇମାନଙ୍କୁ ଆପଣ ମୂଲ୍ୟବାନ ତଥ୍ୟ ଦେଲେ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଇଏ ଦେଖିଲେ ଗୋଟେ ଗାଁର କଥା, ଯେଉଁ ଗାଁରେ କି ଅଧିକାଂଶ ଲୋକ କାଙ୍କଡ଼ ଚାଷ କରୁଛନ୍ତି ଏବଂ ସଫଳତା ମଧ୍ୟ ପାଇଛନ୍ତି। ଆଶା କରୁଛୁ ଏଇ ଭିଡ଼ିଓଟିରୁ ଆପଣ ନିଶ୍ଚୟ କିଛି ମାତ୍ରାରେ ଉତ୍ସାହିତ ହୋଇଥିବେ ଆଉ କିଛି କଥା ଜାଣିବାକୁ ପାଇଥିବେ। ତେବେ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।